ଛାତ୍ର କଂଗ୍ରେସର ସଭାପତିଙ୍କ ସମ୍ବର୍ଦ୍ଧନା ସଭାରେ ଆପଣ ଦେଖୁଛନ୍ତି, ସାରା ରାଜ୍ୟର ପ୍ରତ୍ୟେକ ଜିଲ୍ଲାରୁ, ଅନୁକୂଳରୁ, ପ୍ରତ୍ୟେକ ଜାଗାରୁ ଛାତ୍ର କଂଗ୍ରେସ ପିଲା ଆସିଛନ୍ତି। ୟା ପରେ ବିଜୁ ଜନତା ଦଳ, ବିଜେପି ଦଳ ଏ ରାଜ୍ୟ ପାଇଁ, ଏ ଦେଶ ପାଇଁ କିଛି କରିନାହାନ୍ତି। 21 ବର୍ଷ ଶାସନରେ ବିଜୁ ଜନତା ଦଳ କ'ଣ କରିଛି, ଆଜି ପ୍ରଶ୍ନ ଛାତ୍ର ଯୁବକମାନେ ପଚାରୁଛନ୍ତି। କେତେ ରୋଜଗାର ପିଲାକୁ ତମେ ଦେଇଛ, କେତେ ପିଲାଙ୍କୁ ନିଯୁକ୍ତି ଦେଇଛ ଏବଂ ତା ସହିତ ଚାଷୀମାନଙ୍କ ପାଇଁ କ'ଣ କରିଛ? ଏ ପରିପ୍ରେକ୍ଷୀରେ ଆଜି ଛାତ୍ର ସମାଜ ସମସ୍ତେ ସ୍ୱଇଚ୍ଛାରେ ଆଜି ଆସିଛନ୍ତି। ଭୁବନେଶ୍ୱର ଚାଲ ଡାକରାରେ, କମ୍ପନ ଡାକରାରେ ଆଜି ସମସ୍ତେ ଆସିଛନ୍ତି। ୟା ପରେ ପରେ ଗୋଟେ କୋର କମିଟି କରାଯାଇଛି, କୋର କମିଟି କରାଯାଇଛି। ଛାତ୍ର କଂଗ୍ରେସ ପ୍ରତ୍ୟେକ ଜିଲ୍ଲା ବୁଲିବ, ପ୍ରତ୍ୟେକ ଜିଲ୍ଲାରେ ଛାତ୍ର କଂଗ୍ରେସ ସଭା ସମିତି କରିବ। ପ୍ରତ୍ୟେକ ଛାତ୍ରମାନଙ୍କୁ ନେଇ, ଯୁବକମାନଙ୍କୁ ନେଇ ଛାତ୍ର କଂଗ୍ରେସର ବ୍ୟାନରରେ ଲଢ଼େଇ ହେବ, ସାରା ରାଜ୍ୟରେ ଲଢ଼େଇ ହେବ। ପ୍ରତ୍ୟେକ ଜିଲ୍ଲା ବୁଲିବୁ ଏବଂ ଲୋକଙ୍କୁ ସଚେତନ କରିବୁ, ଯୁବ ସମାଜକୁ, ଛାତ୍ର ସମାଜକୁ ସଚେତନ କରାଯିବ। ପ୍ରତ୍ୟେକ ଦିନ ଆମର କାର୍ଯ୍ୟକ୍ରମ ଆରମ୍ଭ ହେବ ଏବଂ ସେ ଯେଉଁ କାର୍ଯ୍ୟକ୍ରମ ହେବ ଲୋକଙ୍କ ମନକୁ ଛୁଇଁବ। କାରଣ ବିଜୁ ଜନତା ଓ ବିଜେପି ଦଳ ଉପରେ ଲୋକ କ୍ଷୁବ୍ଧ ଅଛନ୍ତି, ତାଙ୍କ ପ୍ରତି ଆଉ ବିଶ୍ୱାସ ତୁଟି ଯାଇଛି। ଲୁଚିଛି ନା ଗୋଡ଼ ଦିଟା ଜୁସି କମଲ ଯାକ ବାଳ। ବିଜେଡି କ'ଣ କଟାକ୍ଷ କରିବେ? ସେମାନେ ତ ମୋଦି ସହିତ ଯାଇକରି ସେମାନେ ମିଶିଛନ୍ତି। ମୋଦି କଣ୍ଟ୍ରୋଲରେ ବିଜୁ ଜନତା ଦଳ ଚାଲିଛି, ମୋଦିଙ୍କ କଣ୍ଟ୍ରୋଲରେ, ଶାହାଙ୍କ କଣ୍ଟ୍ରୋଲରେ। ଆଜି ଚିଠି ଫଣ୍ଡ ଇସ୍ୟୁଠୁ ଆରମ୍ଭ କରି ବିଭିନ୍ନ ଦୁର୍ନୀତିରେ ରାଜ୍ୟ ସରକାର ଯେଉଁ ଦାୟୀ ରହିଛି, ତାକୁ ଭୟଭୀତ ହେଇକରି ନବୀନ ପଟ୍ଟନାୟକ ସରକାର ଆଜି ତାଙ୍କ ରିମୋଟ କଣ୍ଟ୍ରୋଲ ଭିତରେ ଅଛନ୍ତି।
ନାବାଳିକା ହତ୍ୟା ଦୁଷ୍କର୍ମ ଫୋକସ୍ କରିବେ କି ଆପଣ?
ନିଶ୍ଚିତ ଭାବରେ। ଯୋଉ ମୁଁ ତ କହୁଥିଲି, ନାବାଳିକା ଧର୍ଷଣ କଥା କହୁଥିଲି। ଏ ରାଜ୍ୟରେ 5000 ନାବାଳିକା ଆଜି ଧର୍ଷଣ ମର୍ଡର ହେଇଛନ୍ତି। ଭାରତ ଦେଶରେ ଓଡ଼ିଶା ହେଉଛି ପ୍ରଥମ, ଓଡ଼ିଶା ହେଉଛି ପ୍ରଥମ। ଏ ରାଜ୍ୟର ଯୁବ ସମାଜ, ଛାତ୍ର ସମାଜ ତାକୁ ପ୍ରତିରୋଧ କରିବେ, ତାର ଜବାବ ମାଗିବେ।